ତ ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ସକାଳୁ ଉଠିକି ଯାଇଥିଲି ଫୁଲ ତୋଳିବାକୁ। ଆମ ଗଛରେ ଆଜି ଜମା ଟଗର ଫୁଲ ଫୁଟିନି। ମୁଁ ଯାଇକିରି କାହ୍ନା ଘର ଗଛକୁ ଗଲି। ମୁଁ କହିଲି ତାଙ୍କ ଗଛରେ କାଳେ ଫୁଟିଥିବ, କିନ୍ତୁ ଫୁଟିନି। ପଚାରିଲି, ମୁଁ କହିଲି କ'ଣ ଆଜି ଫୁଲ ଫୁଟିନି ନା କିଏ କ'ଣ ନେଇଯାଇଛନ୍ତି? କାହ୍ନା ମା, ସେ ବଡ଼ ବୋଉ, ବଡ଼ ଶାଶୁ ହେବେ, ସେ କହିଲେ ନା, ବଣିଜ ବୁଲିବାକୁ ଯାଇଛି। ମୁଁ କହିଲି ଆଶ୍ଚର୍ଯ୍ୟ ହେଲି, କ'ଣ ଫୁଲ ବଣିଜ ବୁଲିବାକୁ ଥଟ୍ଟାରେ କହୁଛନ୍ତି ନା? ସେ ଗୋଟେ କଥା ଅଛି, କ'ଣ ଫୁଲ ବୃନ୍ଦାବନ ବୁଲିବାକୁ ଯାଏ ଟଗର ଫୁଲ ଏଇ ଦିନରେ ବଣିଜ ବୁଲିବାକୁ ଯାଏ। ସେ କହିଲେ ଯେମିତି ମୁଁ ଆଶ୍ଚର୍ଯ୍ୟ, ସତରେ କାହାରି ଗଛରେ ଟଗର ଫୁଲ ଫୁଟିନି। ଏମିତି ହେଇକି ଯାହା ମନ୍ଦାର ଫନ୍ଦାର ଫୁଟିଥିଲା ନେଇକି ଆସିଲି। ଆଉ କାହ୍ନା ଘର ଗଛରୁ ଗୋଟେ ଶାଗ ଆଣିଲି କାହ୍ନା ମାଆଙ୍କୁ କହିକିରି। ଦିଦି କହିଥିଲେ ଝିଅ ଗୋଟେ ଶାଗ ଖାଇବ, ମୁଁ ସେଥିପାଇଁ ଶାଗ ଯୋଡ଼େ ନେଇକି ଆସିଛି। ଇଏ ଏଇଠି ହାଟକୁ ଯାଇଥିଲେ, ହାଟରୁ କ'ଣ ଜଳଖିଆ ଆଣିଛନ୍ତି, ପିନୁକୁ ଦେଉଛନ୍ତି। ପିନୁ କହୁଛି ମୋର ଏଇଟା ପସନ୍ଦ ନାହିଁ। ଆରେ ଷ୍ଟାଇଲରେ ଏବେ କଥା କହୁଛି, ଅଜାଘରୁ ସବୁ ଷ୍ଟାଇଲ୍ କଥା ଶିଖିକି ଆସିଛି। ଏଇ ପତ୍ର, ଇଏ ଗୋଟେ, ଇଏ କି କଇଁଚ ପତ୍ର ଭଳିଆ ଦେଖାଯାଉଛି। ସାଙ୍ଗମାନେ, ଇଏ ହେଉଛି, ଇଏ ଗୋଟେ ପତ୍ର, ୟା ନାଁ ହେଲା ଗୁଡ଼ୁମାରି ପତ୍ର। ୟା ନାଁ ହେଲା ଗୁଡ଼ୁମାରି ପତ୍ର। ୟାକୁ ଡାଇବେଟିସ୍ ରୋଗୀ ଖାଇଲେ ଭଲ କାମ ଦେବ। ଗୁଡ଼ୁମାରି ମାନେ ଏମିତିକା ଏ ପତ୍ର, ୟାକୁ ଖାଇବ, ୟାକୁ ଖାଇସାରିଲା ପରେ ଚିନି ଖାଇଲେ ବି ବାଲି ଭଳିଆ ଲାଗିବ, ମିଠା ଲାଗିବନି। ଗୁଡ଼ୁମାରି ୟା ନାଁ ସେଥିପାଇଁ, ଗୁଡ଼ର ମିଠାକୁ ବି ମାରିଦେବ। ମୋ ପାଇଁ ଆଣିଛନ୍ତି, ମୁଁ ଖାଉଛି ଦୁଇଟା ପତ୍ର, ଦୁଇଟା ପତ୍ର ସପ୍ତାହେ ଦୁଇଟା ପତ୍ର ଖାଇବ। ଏତେ ଆଣିଛନ୍ତି। ବେଶୀ ପିତା ନାହିଁ। ସାଗର ଇଏ ଖାଇକି ତାଙ୍କର ଡାଇବେଟିସ୍ ଭଲ ହେଇଗଲା। ଖାଇବାକୁ ଫ୍ରିଜରେ ରଖିଦେବା। ସବୁଦିନ ଯାଉଛନ୍ତି, ଏକାଥରେ ଏତେ ପତ୍ର ନେଇଯାଇଛି। ତାଙ୍କ ମନ ଯାହା ସେ ସେଇଆ କରିବେ।
କେତେ ପତ୍ର ଏଇତିକି ତ।
ଆଉ ଇଏ ତ ସପ୍ତାହରେ ବା ଯୋଡ଼େ ପତ୍ର ଖାଇବ, ଆଉ ନହେଲେ ଡାଇବେଟିସ୍ ପୁରା କମିଯିବ ଯେ ଏକାଥରକେ।
ଭଲ ନା, ପୁରା କମିଯିଗଲେ।
ସବୁ ମଣିଷ ଦେହରେ ସୁଗାର ଅଛି। ସୁଗାର ପୁରା ଜିରୋ ହେଇଗଲେ ମୁଣ୍ଡ ବୁଲେଇକି ପଡ଼ିବ। ଏଇଠି ଆଳୁଟା ହେଇଛି ଆମର। କଣ୍ଟ୍ରୋଲ ଚାଉଳ ଭଲ ଭାତ ହଉନି ଯେ ପଖାଳ ବି ଖାଇ ହଉନି। ଯାହା ପଖାଳ ବଳୁଛି ସବୁ ଗୋରୁ କୁଣ୍ଡରେ ପଶୁଛି। ମାନେ ଏତେ ଅଶାନ୍ତି। ମୁଁ କହିଲି ଚାଉଳ ଗଣ୍ଡେ କିଣିକି ଆଣିଦିଅ, ପ୍ୟାକେଟ ବଦଳେଇକି ଆଉ ଗୋଟେ ପ୍ୟାକେଟ ଘିନି ଆଣ। ସେଇ ଚାଉଳ।
କହିଲେ ବା ଡେରି ହେଲାଣି।
ଏତିକି ଚାଉଳ ନେଇକି ଆଇଲି। କ'ଣ କହିଲୁ?
ଡେରି ହେଲାଣି କହିଲେ।
ହଁ, ତାଙ୍କର ତ ସବୁଦିନ ଡେରି ହେଇଯାଉଛି। କୋଉ ଦିନ ଡେରି ନଉଛି ଯେ? ଘରେ ବସିଲେ କୋଉ କାମ କରିପାରୁନାହାନ୍ତି, ଯୁଆଡ଼େ ଗଲେ ବି ମାନେ ଡେରି ହେଇଯାଉଛି। ଆଉ ଘର କାମ ପୁଣି ହବ କେମିତି? ହଉ, ମୁଁ ଯାଉଛି ଶାଗ ବାଛିବି। ତୁ ମେଡ଼ିସିନ ଖାଇକି ଜଳଖିଆ ତ ଆଣିଛନ୍ତି ଖାଇଦେ। ରୁଟି ତିନିଟା ଅଛି, ଚା କରି ଖାଇବୁ ଯଦି ଖା, ନହେଲେ ଫଳ ଖାଇବୁ ଯଦି ଖା, ଯାହା ଖାଉଛୁ ଖା। ମୁଁ ଯାଉଛି। ତ ସାଙ୍ଗମାନେ, ଆଜି ପୁଣି କାମ ଆରମ୍ଭ ହେଲା। ମୁଁ ଏଠି ଭାତ ବସେଇଦେଲିଣି ଚୁଲି ଲଗେଇକିରି। ସେ ଝିଅ ସେଠି ଶାଗ ବାଛୁଛି, ଝିଅକୁ ଶାଗ ବାଛିବାକୁ ବସେଇଦେଲି। ମୁଁ ଏଠି ଭାତ ବସଉଛି। ମିସ୍ତ୍ରୀ ଆସିଲେ ଆଜି। ଆଜି ତାଜା ପାଇଁ ସେଣ୍ଟ୍ରିଂ ହେବ, ଆଉ ବାଲି ଇଟା ସବୁ ଦୂରରେ ଥୁଆ ହେଇଛି, ବୁହା ହେବ। ସେଥିପାଇଁକା ଆଜି ଏତିକି କାମ ହେବ ବୋଲିକା ତିନି ଜଣ ଆସିଛନ୍ତି। ଚୁଲିରେ ମୁଁ ସେଥିପାଇଁ ରୋଷେଇ କରୁଛି। ଇଏ କ'ଣ ମରୁଆ ମାଛ ଦେଇକି ଦେଇଛନ୍ତି ଝିଅର। ଝିଅ କହିଲା ମୋର ମରୁଆ ମାଛ ମୁଁ ଖାଇବି। ଝିଅ ପାଇଁ ସେଥିପାଇଁ ମୁଁ କହିଲି ନାଇଁ, ଝିଅ ପାଇଁ ଟିକେ ମରୁଆ ମାଛ ତରକାରୀ କରିବି। ମରୁଆ ମାଛ ଆଣିବ, ମରୁଆ କୋଲି ମାଛ ଆଣିଛନ୍ତି, ତରକାରୀ ହେବ। ମୁଁ ଏଠି ନଡ଼ିଆ ଆଉ ରୁଟି ଖାଉଛି। ରାତିରେ ରୁଟି, ବାସି ରୁଟି ଥିଲା, ଝିଅ ଜଳଖିଆ ଆଣିଥିଲା, ତା ବାବା ଖାଇଦେଲା। ମୁଁ ନଡ଼ିଆ କରିକି ନଡ଼ିଆ ରୁଟି ଖାଉଛି। ଚିନି ପକେଇନି, ଅଳ୍ପ ସ୍ଲାଇଟ୍ ଟିକେ ନାକୁ ଚିନି ପକେଇଛି। ସେ ଯେଉଁ ପତ୍ର ଖାଇଦେଲି, ପାଟି ଏମିତି ହେଇଗଲା ଯେ ମାନେ ଭଲ ଲାଗୁନି, ଚିନି ବି ମିଠା ଲାଗୁନି। ଚା ବି କରିଥିଲି, ଚା ବି ମିଠା ଲାଗିଲାନି ମୋତେ। ତ ସାଙ୍ଗମାନେ, ମୁଁ ଏବେ କରେଇରେ ମାଛ ପକେଇକି ଭାଜି ଦେଉଛି। ପୁରା ଖରା ହେଉଛି ଯେ କରେଇ, ତେଲ, ଚୁଲି ସବୁ ତାତିକି ନିଆଁ। ବାହାରକୁ କରେଇ କାଢ଼ିକି ମୁଁ ମାଛ ପକେଇଥିଲି, ଏତେ ଜୋରେ ସାଙ୍ଗେ ସାଙ୍ଗେ ତାତିଗଲା ଯେ ତେଲ। ଆଉ ଏବେ ମୁଁ ମସଲା ପ୍ରସ୍ତୁତ କରିଦେଇଛି ମାଛ ତରକାରୀ ପାଇଁକା। ଆଳୁ କାଟି ଦେଇଛି, ଏଥିରେ ଅଦା, ରସୁଣ, ପିଆଜ, ଟମାଟୋ ସବୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତା ଦେହରେ ଲୁଣ, ହଳଦୀ, ଚିକେନ୍ ମସଲା, ଲଙ୍କାଗୁଣ୍ଡ ସବୁ ପକାଇ ଦେଇଛି ଗୋଟେ ଥାଳିଆରେ, ଏକାଳେ ତରକାରୀ କରିଦେବି। ଆଉ ଏପଟ ସବୁ ଆଇଁଷ କରୁଛି ତ ସବୁ ଆଣି ଗୋଟେ ଜାଗାରେ ଥୋଇ ଦେଇଛି, ଏକାଳେ କରିବି। ଆଉ ପୁଣି ମୋତେ ଏପଟ ସେପଟ କରିବାକୁ ପଡ଼ିବ।
ଡାଲି ଆଣିଲୁନି ତ ସାଙ୍ଗମାନେ, ଝିଅ ଏଠି ଭାତ, ମାଛ ଭଜା ଆଉ ସଜନା ଶାଗ ଭଜା ଖାଉଛି। ସଜନା ଶାଗ ନଡ଼ିଆ ପକେଇ ଖାଲି ଭାଜିଲେ ଆଉ ମୁଗ ନଡ଼ିଆ ପକେଇଲି ଖାଇଦି। ଉଷୁମ ଉଷୁମ ତୋରାଣି ଟିକେ ନଖ ଉଷୁମ ଟିକେ, ବେଶୀ ତାତିଲା ନୁହଁ ତ, ବେଶୀ ତାତିଲା ଲାଗିଲା ପରେ ଫ୍ୟାନ୍ ଟେବୁଲ ଫ୍ୟାନ୍ଟା ଲଗେଇଦେବି। ଡାଲି ଆଣିଲୁନି ନା ଗରମ ଭାତ ଡାଲି ଖାଇବୁ? ହଁ। କାମ ପୁରା ଆଜି ଜୋରସୋର ଚାଲିଛି, ପୁରା ଧମାଧମ କାମ ଚାଲିଛି। ଖରା ବି ଜୋରସୋର ହେଉଛି। ଆଜି ସେଣ୍ଟରିଂ ବାଡ଼ିଆ ହେଉଛି, ଛାତ ଯେଉଁ ତାଜା ପାଇଁ ସେଣ୍ଟରିଂ ହେଉଛି। ଏଇ ତାଜା ହେବ, ତାପରେ ନିମଟାଲ ପଡ଼ିଲେ ଆଉ ଗଢ଼ା ହେଇକି ଆଜବେଷ୍ଟ ପଡ଼ିବ। ଏଠି ପୁଣି ଗ୍ୟାସ୍ ଥୁଆ ହେବା ପାଇଁ ଥାକ ହେବ, ଏଠି ଗୋଟେ ଥାକ ହେବ। ବହୁତ କାମ ଆହୁରି ବାକି ରହିଲାଣି। ମୋର ଆଜି ରୋଷେଇ ଶୀଘ୍ର ସରିଯାଇଛି। ଝିଅ ଖାଇବାକୁ ଦେଇଦେଲି, ଝିଅ ଖାଇଦେଲା ତାର ସେ ଚାଇଁ ପଖାଳ, ଶାଗ ଭଜା, ମାଛ ଭଜା। ଆଉ ରୋଷେଇ ସରିଗଲାଣି। ଆମେ ଯାହା କର ଛାଇରେ କାମ କର ନା, ଖରାରେ କିଛି କରନି। ତ ସାଙ୍ଗମାନେ, ଇଏ ହେଉଛି ଆମ ଦାଦାଙ୍କର ଧନିଆ ପତ୍ର ବଗିଚା। ଧନିଆ ପତ୍ର, ମୂଳା, କୋଶଳା ସବୁ ଏଇଠି ହେଇଛି। ଆଗରୁ ବି ମୁଁ ଆଉ ଥରେ ଆପଣମାନଙ୍କୁ ଦେଖେଇଥିଲି। ଏବେ ବି ଦାଦା ପୁଣି ଧନିଆ ପତ୍ର କରିଛନ୍ତି। ମୁଁ ଯାଉଛି ଧନିଆ ପତ୍ର ଆଣିବାକୁ ଆସିଛି। ଧନିଆ ପତ୍ର ନେଇକି ତରକାରୀରେ ପକେଇବି। ଆମ କାଳିଆ ଦାନ୍ତରେ କଣ୍ଟା ଲାଗିଗଲା, କେମିତି ହଉଛି ସିଏ। ଏରେ କାଳିଆ, ସେଇଥିରେ ଖାଇଯାଉଛି, ସେଇଥିରେ ଖାଇଯାଉଛି, ଆଡ଼େ ନାଖିଗଲାଣି।
ସେ ଦି ଜଣ ପକେଇଦେଲେ, ମୁଁ କହିଲି ପଛରେ ଦିଆ।
ପୁଣି ଲାଖିଯିବ, ପୁଣି ସେମିତି ହବ। ସିଏ ଖାଇବ ଯେ ବାଗା ସାଙ୍ଗରେ ଖାଇବ, ଅବାଗିଆ ହେଇଗଲେ ତ ଲାଖିଯିବ ଆଉ। ପିନୁ କ'ଣ କହିଲା? ପିନୁ କ'ଣ କଲା? ଔଷଧ ଖୁଆଇଦେଲା।
ମୁଁ ପାଣି ପିଇଦେଲି, ପାଣି ପିଇଦେଲି, ଔଷଧ ଖାଇଦେଲି। ତାପରେ ଔଷଧ ଖାଇସାରିଲା ପରେ ଗେମ୍ ଖେଳିବା।
ହଁ ପିନୁ, ପିନୁ, thank you. High, thank you. Welcome କହିବୁ, welcome. ଏ ନାକରେ ହାଙ୍ଗୁରୁ ପୁରା ଖଣ୍ଡିଆ ଯିବ ନା। ରୋ ରୋ ପୋଡୁଛି। ହଁ, ଟିକେ ଖଣ୍ଡିଆ କରିଦେଇଛି ବୋଧେ। ଝିଅ କାଲି ନୁହଁ ଝିଅ ବା କାଲି ବିଶୁ ଆସିକି ଟିକେ ମୋ ସାଙ୍ଗରେ ଲାଗିଦେଲା। ମୁଁ ବିଶୁ ଖେଳୁଥିଲେ ସମସ୍ତେ, ମୁଁ କହିଲି ମୁଁ ଏ ଗୋଡ଼ କୁଦି ହେଇଯିବ, ମୋ ଗୋଡ଼ ନୁହଁ। ମୁଁ କହିଲି ଆରେ ଗୋଡ଼ କୁଦି ହେଇଯିବ। ମୁଁ କହିଲି ତାଙ୍କରି ମାନଙ୍କ ଗୋଡ଼ କୁଦି। ବିଶୁକୁ ଯାଇକି କହୁଛି, ଏ ମୋ ମା ଗୋଡ଼ କ'ଣ କୁଦିଦେଲୁ ସାଙ୍ଗେ ସାଙ୍ଗେ। ଟୋକା। ମୁଁ ଆଉ ପିନୁ ମା ହେବିନି, ମୁଁ ବିଶୁ ଘରକୁ ଯିବି, ତାଙ୍କ ଘରେ ରହିବି, ତା ମା ହେବି। ନାଇଁ ଲୋ, ମୋ ଧନ ସୁନାଟେ ଜମା ଫୋପଡ଼ା ଫିଙ୍ଗା କରିନି। ମୁଁ ମୋ ଧନ ପାଖରେ ରହିବି ନା, ମୁଁ କାହିଁ କୁଆଡ଼େ ଯିବା ଗେଲ ପାଖରେ। ତ ସାଙ୍ଗମାନେ, ଖାଇବା ପିଇବା ସବୁ କାମ ଛଡ଼େଇକି ମୁଁ ଏଠି ବସିଛି। ମୁଁ ଶୋଇଥିଲି, ଝିଅ ମୋ ହାତରେ ଏଠି ମେହେନ୍ଦି କରିଦେଇଛି ଆଜି। ତ ସବୁବେଳେ କୁହେ ମୋ ହାତରେ ଟିକେ ମେହେନ୍ଦି କରିଦେଉନୁ, ତୁ ସବୁବେଳେ ମେହେନ୍ଦି କରୁଛୁ, ମୋ ହାତରେ ଟିକେ କରିଦେଉନୁ। ଆଜି ମୁଁ ଶୋଇଥିଲି, କହିଲା ମେହେନ୍ଦି କରିଦେବି ଟିକେ। ମୁଁ କହିଲି ହଁ କରିଦେଉନୁ। ମେହେନ୍ଦି କରିଦେଇଛି ଆଜି ମୋ ହାତରେ, ବହୁତ ସୁନ୍ଦର ଲାଗିଛି। ଆମ ଘର ପାଖରେ ଏମିତି ସବୁ ଜଙ୍ଗଲିଆ, ମାନେ ଆମେ ଘର ଚାରିପଟ, ଆମେ ଯେଉଁଠି ଅଛୁ ଆମ ଘର ଚାରିପଟ ଜଙ୍ଗଲ, ଆମେ ମଝିରେ ଫରେଷ୍ଟ। ଆମର ତ ଗାଁ ଗହଳି କଥା, ଆଉ କ'ଣ କରିବା। ମୁଣ୍ଡରେ ଗୋଟେ କ'ଣ ଲାଗିଯାଇଛି। ଝିଅ ମେହେନ୍ଦି ଲଗେଇ ଦେଉଥିଲା ତ ଚୁଡ଼ି ଗୁଡ଼ାକ ଶୀତାଳି ଦେଇଛି ଚୁଡ଼ି ଗୁଡ଼ାକ। ମୁଁ ଖାଲି ଶଙ୍ଖା ଆଉ ଏଇଟା ପିନ୍ଧିଛି ପଲାଟା। ଏଇଠି ବସିଛି ମୁଁ ଆସିକି ପବନରେ ଟିକେ ବସିଛି ଏଠି ଚଉକି ପକେଇକିରି। ଆମ ସାହି ରାସ୍ତା, ସେଠି ନାଣ୍ଡି ଘର ଛଣ ଗଦା ମରା ହେଇଛି। ଛଣ ନା କୁଟା, କୁଟା ନା ଛଣ କ'ଣ ଯାହା କୁହନ୍ତି। ହଁ, ଇଏକୁ ଛଣ କହିଲେ ଚଳିବ। ଛଣ ଇଏ ବିଡ଼ା ଯେଉଁ ବାଲୁ ବାଲୁ ହେଇଥାଏ ସେଇଟା କୁଟା, ଗାଈ ଖାଆନ୍ତି।
ଆଉ ଯେଉଁଟା ଧାନ ଲାଗିଥାଏ ତାକୁ କଳେଇ କହନ୍ତି। ହଁ, ମୁଁ ଜାଣିଗଲିଣି, ମୁଁ ଜାଣିନଥିଲି, ଇଏ ମୋତେ କହୁଥିଲେ, ମୁଁ ଜାଣିଯାଇଛି ସବୁ। ଏଇଠି ମିତା ଘର ସବୁ ଗାଈ ବନ୍ଧା ହେଇଛି। ସାନୁ ଘର ଗାଈ ବନ୍ଧା ହେଇଛି। ଆଜି ଟିକେ ପବନ ହେଉଛି। ସାଙ୍ଗମାନେ, କାଲି ତ ଦୋଳ ପୂର୍ଣ୍ଣମୀ ଆଉ ପରଦିନ ହୋଲି। ଆପଣମାନଙ୍କୁ ହାପି ଆଡ଼ଭାନ୍ସ, ଦୋଳ ପୂର୍ଣ୍ଣମୀ ହୋଲି ପାଇଁ ହାପି ଆଡ଼ଭାନ୍ସ ଜଣେଇ ଦେଉଛି। ମୋତେ ତ ଏମିତି ଭଲରେ କିଛି କହିବି ଆସୁନି, ପାଟି ହେଇଯାଉଛି। ପିନୁ ଆସିଲାଠୁ ମୋ ମନ ଟିକେ ଭଲ ଅଛି। ଆଜି ଟିକେ ଘର କାମ ହେଲା, ସେଥିପାଇଁ ବି ଟିକେ ମନ ଭଲ ଲାଗିଲା। ଘର କାମ ବନ୍ଦ ହେଇକିରି ମନ ବ୍ୟସ୍ତ ରହୁଥିଲା ଏମିତି। ଆଉ ସାଙ୍ଗମାନେ, ବହୁତ ଆଶା ନେଇକି ଭିଡ଼ିଓ ବନାଉଛି। ଆପଣମାନେ ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ନୂଆ ଆସିଥିଲେ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ ସେୟାର କରିବେ, ଭଲ ମନ୍ଦ କମେଣ୍ଟ କରିବେ। ଏ ନାଣ୍ଡି, ଯାଉଛି ମୁଁ ସିଆଡ଼େ ସାଙ୍ଗମାନେ, ଚାଲି ଚାଲି ରାସ୍ତା ଆଡ଼େ। ତାଙ୍କ ଯେଉଁ କ୍ଷୀର ବେପାର, ଜଗା ବୋଉ କହିଲେ, ମୁଁ କହିଲି ମିତା ତ ହାଣୁଥିବ, ଆଉ କିଏ ହାଣିବ? ନା, ମୋତେ କିଏ ଜାଳ ଦିଅନ୍ତା। ଏ କ୍ଷୀର ବେପାର ଯେଉଁ ଛେନା ତାଙ୍କର ହେଉଛି, ବହୁତ ଜାଳ ଦରକାର। କହୁଛି ପୁଞ୍ଜେ ପୁଞ୍ଜେ କେତେ କିଣିବି? ଆମ୍ବ ଜମା ହେଲାନି ଲୋ, କେତେ ଆମ୍ବ ଗଛ, ଜମା ଗୋଟିଏ ଆମ୍ବ, ମାନେ ବଉଳ ନାଚି ଦେଇ ଯାଇଥିଲା। ମୁଁ କହିଲି ଏତକ ଭାଙ୍ଗି ପକେଇଥାନ୍ତା ଗଛ। ମିତା ଖାଲି ହାଣି ପକଉଛି, ହାଣି ପକଉଛି। ପ୍ରକାଶ, ମୁଁ କହିଲି କିଏ ହାଣୁଛି ତା ଭିତରେ? ପ୍ରକାଶ ଗଲେ ଏପଟେ, ମିତା ହାଣୁଛି ନା। ଏଇ ଜଗା ବୋଉ ଏଇଠି ମାଟି ନେଇକି ଯାଉଛନ୍ତି ଆମ ସାହିରୁ ମାଟି ଚୋରି କରିକିରି। ଦେଖି ହଁ। ବାପରେ, ଇଟା କେମିତି କ୍ୟାଚ୍ ଦଉଛନ୍ତି ଧୀରେ ରହି ରହିକା। ଆମର ଆଜି ଆମର ନା ପୁରୁଣା ଷ୍ଟାଇଲରେ ହେଇଛି ନା ସେଟ୍ରିଂ। ଆମ ଛାତ ଯେତେବେଳେ ପଡ଼ିଥିଲା 20 ବର୍ଷ ତଳେ, ସେତେବେଳେ ସେ ଏଇଭଳିଆ ସେଟ୍ରିଂ ଦିଆଯାଇଥିଲା, ବାଲି ଦିଆହେଇକି ରସ ଦିଆହେଇକି।
ଇଏ କଣ ପୁରା ଫଟୋ ଉଠି ତା ଦେହରେ?
ହଁ।
ବଢ଼ିଆ ଦେଖାଯାଉଛି ଆଉ ଏଇଟା।
କଣ କହିବି?
ଚାରି ବଖରା, ପାଞ୍ଚ ବଖରା କହିବ। ଏ ଆଡ଼େ ଉଠା। ମିସ୍ତ୍ରୀକୁ ଉଠେଇକି ସେଟା ଫଟୋ ଉଠଉନ, ଇଏ ସାଡ଼େ ଉଠଉଛି।
ଏ ମୁଣ୍ଡରୁ ଯିବିନି ଆଉ।
ଦେ ଦେ ଦେ, ଜାଣିଲେ ଲୋକ ଆମକୁ ଡାକିବେ ନା ନାଇଁ?
କହ କହ କହ।
କଣ କହ, ପୁରୁଣା କଥାଟା କହ, କଥାଟା କହିକି ତ
କହୁନୁ, ତୁ କହୁନୁ, ମୁଁ କାହିଁ କହିବି? କହ କହ ଆରମ୍ଭରୁ।
25 ବର୍ଷ ତଳେ ଇଏ ହଉଥିଲା ନା, ସେ ଫଟୋ ଉଠୁଥିଲେ ସେଇଠି ନା।
ଆଜ୍ଞା, 25 ବର୍ଷ ଘଟଣା, 25 ବର୍ଷ ତଳେ ବାଲି ଫଲ୍ସ ମାଟି ବନ୍ଦ ହେଇ
ଏଇ ଘଟଣା। ହଁ, ତାଜା କଥା।
ତାଜା ହେଉଥିଲା, କିନ୍ତୁ ଏବେ ବି ଏଇ କାମ ପୁଣି ଚାଲିଛି।
ହଁ, ଛାତ ବି ପଡୁଥିଲା।
ଛାତ ବି ପଡ଼ୁଥିଲା, ଏବେ ବି ପୁଣି ସେଇ କାମ ଚାଲିଛି। ବାଲି ଫଲ୍ସ ବନ୍ଦ ହେଇ ମାଟି ପଡ଼ି, ଝାଟି ପଡ଼ି ପୁଣି ଫଲ୍ସ ହେଉଛି।
କାମ ଚାଲିଛି।
No, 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 no.
Video ଗଲାରେ ବାପ, ଜଟିଆ ଭିଡ଼ିଓ ଗଲା, କୋଉ ଭିଡ଼ିଓ ଗଲା? ତମ ଦିହିଙ୍କର ଭିଡ଼ିଓ ନେଇକି ଛାଡ଼ିଦେଲି। ହଁ, ଜଟରେ ତୋର ନିଅ। କାମ କରୁଥିଲେ ପରା ମିସ୍ତ୍ରୀଙ୍କର ଯୋଉ ଫଟୋ ଦୁଇ ଜଣଙ୍କର ହେଲା।